ଗୋଟେ ଚିତ୍ର ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହିଁବି। ଚାରିଜଣ ବ୍ୟକ୍ତି ଏକ ଶବକୁ କାନ୍ଧରେ ବୁହାଇ ନେଉଛନ୍ତି, ଶବ ସଂସ୍କାର ବି କରୁଛନ୍ତି। ଆପଣ ଭାବୁଥିବେ ଏ ଦୃଶ୍ୟରେ ସେମିତି ବିଚିତ୍ର କଥା କ'ଣ ଅଛି, କିନ୍ତୁ ଅଛି। କାହିଁକିନା ଶବ ବୋହୁଥିବା ଚାରିଜଣ ବ୍ୟକ୍ତିଙ୍କ ଭିତରେ ଅଛନ୍ତି ଜଣେ ପ୍ରଶାସନିକ ଅଧିକାରୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲର ବିଡିଓ ତରଣୀ ସୁନା। ବାମପଟେ ଆଗରେ ଶବ କାନ୍ଧେଇଥିବା ବ୍ୟକ୍ତି ହେଉଛନ୍ତି ବିଡିଓ ତରଣୀ ସୁନା। ମଣିଷ ପଣିଆ ଦେଖାଇ ଜଣେ ଅଜଣା ବାବାଙ୍କ ଶବକୁ ପ୍ରାୟ 2 କିଲୋମିଟର କାନ୍ଧରେ ବୁହାଇ ନଦୀ କୂଳରେ ସତ୍କାର କରାଇଛନ୍ତି ଖପ୍ରାଖୋଲର ବିଡିଓ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ବିଡିଓଙ୍କ ପାଇଁ ଚାରିଆଡୁ ଛୁଟୁଛି ସାଧୁବାଦର ସୁଅ। କିଛିଦିନ ହେଲା ଖପ୍ରାଖୋଲ ବ୍ଲକ ବାଞ୍ଜିପାଲି ଗାଁ ବସ୍ ଷ୍ଟପ୍ରେ ଜଣେ ମରାଠୀ ବାବା ରହି ଆସୁଥିଲେ। 2 ଦିନ ତଳେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହକୁ ସମସ୍ତେ ଦେଖୁଥିଲେ ମଧ୍ୟ କେହି ସତ୍କାର ପାଇଁ ନେଉନଥିଲେ। ଖବର ପାଇ ବିଡିଓ ନିଜେ ପହଞ୍ଚିଥିଲେ ବସ୍ ଷ୍ଟପ୍ରେ। କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ବାବାଙ୍କ ଶବକୁ କାନ୍ଧରେ ନିଜେ ବୋହି ନେଇଥିଲେ।